ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସିଲୁ ସ୍ୱାଗତ କରୁଛି ଆପଣଙ୍କୁ ସିଲୁ ଓଡ଼ିଆ ବ୍ଲଗ୍ସର ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି ଶ୍ରାବଣ ମାସ ପ୍ରଥମ ସୋମବାର। ତ ଆମେ ପୁରା ରେଡ଼ି ହେଇକି ଯାଇସାରିଛୁ ଆମ ଗାଁ ପାଖ ନଈକି ପାଣି ଭାର ଉଠେଇବା ପାଇଁ। ତ ମୁଁ ତ ଅଲରେଡ଼ି ପୁରା ରେଡ଼ି ହେଇକି ଆମେ ସକାଳ ପାଖାପାଖି 3ଟାରୁ ଚାଲିବା ଆରମ୍ଭ କରିସାରିଲୁଣି। ତ ଆଉ କିଛି ସମୟ ଭିତରେ ପହଞ୍ଚିବୁ। ବର୍ଷା ବି ଜୋରସୋର ହେଉଛି। ତ ଦେଖିପାରୁଥିବେ ଆମ ପିଛାରେ ବି ଆଉ ଗୋଟେ ଦଳ ଆସୁଛନ୍ତି, ଆଗରେ ଚିଣ୍ଟୁ, ଜଗନ ଏସବୁ ଚାଲିଛନ୍ତି। ତ ଚାଲନ୍ତୁ ନଈ ପାଖ ଡାଇରେକ୍ଟ ଦେଖିବା ନଈ କେତେ ଜୋର ପାଣି ହେଇଛି, କେତେ ଲୋକ କ'ଣ ଆସିଛନ୍ତି। ଆଉ ମ୍ୟାକ୍ସିମମ୍ ତ ଶ୍ରାବଣ ମାସ ସୋମବାର ମାନେ ପ୍ରବଳ ଲୋକ ହିଁ ଆସିଥିବେ ଯାହା ଜଣାପଡ଼ୁଛି। ତ ଚାଲନ୍ତୁ ଆମେ ବି ଜଲ୍ଦି ଜଲ୍ଦି ପହଞ୍ଚିକି ନନାଙ୍କୁ ଦେଖିବାକୁ ପଡ଼ିବ। ପୁଣି ନନା ସେଠି ଥିବେ, ଆସିବେ, ପୂଜା କରିବେ, ତାପରେ ଭାର ଧରିକି ଆସିଲା ବେଳେ ତ କୌଣସି ଜିନିଷ ଛୁଆଁ ହେବନି, ତ ଭିଡ଼ିଓ ବି ହେବନି, ଖାଲି ଅଳ୍ପ ଅଳ୍ପ କିଛି କ୍ଲିପ୍ ଦେଖିନେବା। ତ ଚାଲନ୍ତୁ ଡାଇରେକ୍ଟ ଭେଟ ହେବା ନଈ ପାଖରେ। ତ ଫାଇନାଲି ଆମେ ଏବେ ସବୁ ସାଙ୍ଗରେ ଚାଲିଛୁ ନଈ ପାଖକୁ। ତ ପାଖାପାଖି ଆହୁରି ଅଧଘଣ୍ଟେ ଲାଗିବ। କ'ଣ କହୁଛନ୍ତି?
ହଁ, ଲାଗିବ ଆଉ, ଚାଲି ଚାଲି ଯାଉଛୁ।
ନଈ ପାଖରେ ପହଞ୍ଚୁ ପହଞ୍ଚୁ ଆହୁରି ଅଧଘଣ୍ଟା ଲାଗିବ। ତ ଡାଇରେକ୍ଟ ପୁଣି ଭେଟ ହେବା ନଈ ପାଖରେ। ତ ଓକେ ଫ୍ରେଣ୍ଡସ୍, ଆମେ ଏବେ ଆସି ପହଞ୍ଚି ଯାଇଛୁ ଆମ ଗାଁ ପାଖ ନଈ ଶିବ ମନ୍ଦିରରେ। ଆଗରୁ ବି ଭିଡ଼ିଓରେ ଏ ଜାଗାଟାକୁ ଦେଖିଥିବେ, ଯେଉଁ ହନୁମାନ ମନ୍ଦିର ମୁଁ ଦେଖେଇଥିଲି, ପିଛାରେ ହେଲା ଏଇ ହନୁମାନ ମନ୍ଦିର, ରାଧାକୃଷ୍ଣ ମନ୍ଦିର, ଆଉ ବହୁତ ସାରା ମନ୍ଦିର ଅଛି, ତାରିଣୀ ମନ୍ଦିର। ଆଉ ଏ ପାଖରେ ଆମର ଚାଲିଛି ଏବେ ଆମ୍ବ ଗଛରୁ ଆମ୍ବ ଡାଳ ଭାଙ୍ଗିବା। ବାଉକି ଉପରେ। ତ ଇଏ ହଉଛି ରାମ ସୀତା ଲକ୍ଷ୍ମଣଙ୍କ ମନ୍ଦିର, ସେ ପାଖରେ ହଉଛି ମା ତାରିଣୀଙ୍କ ମନ୍ଦିର, ସେ ପାଖରେ ରାଧାକୃଷ୍ଣଙ୍କ ମନ୍ଦିର। ଇଏ ହଉଛି ଗାଁ, ଦେଖିପାରୁଥିବେ କୋଉ ଗାଁ, ବୈତରଣୀ ନଦୀ କୂଳରେ। ଇଏ ହଉଛି ଆମର ସେ ହନୁମାନ ମନ୍ଦିର।
ତ ଆପଣମାନେ ବି ପୂର୍ବ ବ୍ଲଗରେ ଦେଖିଥିବେ ଏଇ ହନୁମାନ ମନ୍ଦିରକୁ। ତ ଦେଖିପାରୁଥିବେ କେତେ ବିଶାଳକାୟ ହନୁମାନ ମନ୍ଦିର। ଆଉ ଚାଲନ୍ତୁ ଡେରି ନକରି ଭିତରକୁ ଯିବା ଆଉ ଦେଖିବା ମନ୍ଦିରର ଚତୁଃପାର୍ଶ୍ୱ କେମିତି ଆଉ କିପରି ଭାବେ ସଜା ହେଇଛି।
ତ ଫାଇନାଲ ଫ୍ରେଣ୍ଡସ୍, ଆମେ ଏବେ ଆସି ପହଞ୍ଚିଗଲୁ ନଈ ପାଖରେ। ତ ମୁଁ ଆପଣଙ୍କୁ ପିଛା ପାଖରେ ଆମ ମନ୍ଦିର ଦେଖାଉଛି ଆଉ ନଈ ଦେଖାଉଛି।
ଦେଖିପାରୁଥିବେ ଇଏ ହେଉଛି ସେଇ ମନ୍ଦିର ଯାହାକି ବୈତରଣୀ ନଦୀ କୂଳରେ ଅବସ୍ଥିତ। ତ ଏ ମନ୍ଦିରର ନାଁ ହେଉଛି ହାବିଳେଶ୍ୱର ମନ୍ଦିର।
କୋଉ ସାଇଡ୍ କି ଯିବା? ଏପଟ ସାଇଡ୍।
ଆମ ଘରଠୁ ପାଖାପାଖି 8ରୁ 9 କିଲୋମିଟର ଦୂରରେ ଅବସ୍ଥିତ। ତ ଚାଲନ୍ତୁ ଡେରି ନକରି ମନ୍ଦିର ଭିତରକୁ ଯିବା ଆଉ ମନ୍ଦିର ଚାରିପାଖେ ଆଉ ପାଖରେ ଥିବା ନଈକୁ ଦେଖିବା।
ତ ଇଏ ହଉଛି ମନ୍ଦିରର ପ୍ରବେଶ ଦ୍ୱାର। ଦେଖିପାରୁଥିବେ ବହୁତ ପୁରୁଣା କାଳିଆ ମନ୍ଦିର, ରାଜାଙ୍କ ସମୟ ମନ୍ଦିର।
ତ ଆପଣମାନେ ବି ମନ୍ଦିର ଦେଖିପାରୁଥିବେ, ଏପାଖର ମନ୍ଦିରର ପୂଜାରୀ ନନା ଠିଆ ହେଇଛନ୍ତି। ତ ଚାଲନ୍ତୁ ଏଇ ବାଟେ ଯିବା ଆଉ ଦେଖିବା ବୈତରଣୀ ନଦୀକୁ। ତ ଦେଖିପାରୁଥିବେ ବର୍ଷା ପାଇଁ ବୈତରଣୀ ନଦୀ କେତେ ଜୋର ପାଣି, ବୈତରଣୀ ନଦୀରେ ପାଣି ହେଇଯାଇଛି। ତ ସେପାଖଟା ହେଲା ଯାଜପୁର ଜିଲ୍ଲା, ଏପାଖଟା ହେଲା କେଉଁଝର ଜିଲ୍ଲା। ତ ଏପାଖରେ ବି ଅଲରେଡ଼ି ଆମର କାଉଁରିଆ ଭାଇମାନେ ଆସିକି ପାଣି ଉଠେଇକି ପୂଜା ପାଠ କରିସାରିଲେଣି। ତ ଆମେ ଆରପାଖ କୂଳକୁ ଯିବୁ। ତ ଚାଲନ୍ତୁ, ଏପାଖ କୂଳ ତ ଆପଣ ଦେଖିଲେ, ମୁଁ ଆମର ଆରପାଖ କୂଳକୁ ଦେଖେଇ ଦେଉଛି। ଫ୍ରେଣ୍ଡସ୍, ଆମେ ଦ୍ୱିତୀୟ ପାଖ କୂଳକୁ ଯିବା, କିନ୍ତୁ ତା ପୂର୍ବରୁ ଆମେ ଆମ ମନ୍ଦିରର ଚତୁଃପାର୍ଶ୍ୱ ଟିକେ ଦେଖିନେବା। ତ ଚାଲନ୍ତୁ ବୁଲିବା ଚତୁଃପାର୍ଶ୍ୱ ଆଉ ଦେଖିବା।
ଆକ୍ଚୁଆଲି ଫ୍ରେଣ୍ଡସ୍, ହାବଳେଶ୍ୱର ମନ୍ଦିରର ଚାରିପାଖର ଦ୍ୱାର ଥିଲା, କିନ୍ତୁ ନଈ ବଢ଼ି ଆସିବାରୁ ଆମର ପିଛା ପାଖ ଦ୍ୱାର ବନ୍ଦ ହେଇଯାଇଛି। ତ ଆମେ ଦ୍ୱିତୀୟ ଦ୍ୱାର ବାଟେ ଯିବା, ଯେଉଁଟାକି ହେଲା ପୂର୍ବ ଦ୍ୱାର। ପୂର୍ବ ଦ୍ୱାର ବାଟେ ଗଲେ ଆମକୁ ଦ୍ୱିତୀୟ କୂଳରେ ପହଞ୍ଚିବା। ତ ଚାଲନ୍ତୁ ଡେରି ନକରି ଧୀରେ ଧୀରେ ଯିବା ଆଉ ଦେଖିବା ଦ୍ୱିତୀୟ କୂଳରେ ପାଣି କେତେ ଅଛି, କ'ଣ ଅଛି। ତ ଚାଲନ୍ତୁ ଧୀରେ ଧୀରେ ଆପଣ ଭିଡ଼ିଓରେ ଆଗକୁ ଦେଖନ୍ତୁ। ଆମେ ଯାଉଛୁ ପାଣି ଉଠେଇବା ପାଇଁ।
ଏଇଠି ଅଛି, ମୁଁ ତାଙ୍କୁ ଡାକିଦେବି ନା।
କୁନା ଏରିଆ।
ଛୋଟ ଦିଟା ବଡ଼ ଛୋଟ ନୋଟ ପୁରା ଗଳିବ ମୁଣ୍ଡ
ଆଗେ ପାଣିଟା ବୁଡ଼ି ନେଇ ଆସ, ଏଇଠି ଆଉଣ୍ଡ ଦବ, କଣ ନଡ଼ିଆ ଦବ, କଣ ଯାହା ଆଣିଛ ତା ଦେହରେ ପକେଇବ।
ଆରେ ଗୋଟା ଉଷା ଦେଇକି।
ଦିଅ, ଧୂପକାଠି ଦିଅ, ଧୂପକାଠି ଦିଅ। ଦିଅ ହେଲେ। ଏଇଠି ନେଇ ଆସ ତୋଟା, ସେଇଠୁ ସବୁ କଳସରେ ପଡ଼ିବ। ଜିଏଲି ଆନ ନେଇ।
ଖାଇବା ଇଏ ଅଛି, ଖାଲି ଦିଆସିଲିଟା ଲଗା ଚଳିବ।
ହଁ, ନନା ଅଛନ୍ତି ବା, ଏଠିକି ଆସୁନ। ପଳେଇ, ସେଇଠି ନନା ଅଛନ୍ତି।
କାଲି ଯାହା ଆସିଥିଲା ଦେଖ।
ଇଏ ପ୍ରକୃତରେ
ଖୋଲୁନୁ ସିଲୁ ତୁ, ସେ ପକଉଛି, ସେ ପକଉ ନଡ଼ିଆ ଉପରେ।
ଶଙ୍କରା ଉଡ଼ାଜାହାଜ ନେଇକି ଯାଇଥିଲା, ଆଣିଲୁନି କି ତାଙ୍କୁ?
ନଡ଼ିଆ ଉପରେ କଣ ଢାଳିବ?
ଉଡ଼ାଜାହାଜ ନେଇକି ଯାଇଥିଲେ, ତାକୁ ଆଣିଲୁନି କି? ଉଡ଼ା ବୁଝିପାରୁନି।
ସିନ୍ଦୁର ଦିଅ, ସିନ୍ଦୁର ଦିଅ, ମତେ ସିନ୍ଦୁର ଦିଅ।
ମୋର ଏଇଟା ନଡ଼ିଆ, ମୋ ନଡ଼ିଆ ପତ୍ର ନଡ଼ିଆ।
ନନାକୁ ଚାରିଟା ପଟ ଦେଇଦିଅ।
ଏଇ ବାଇ ଦିଟା ଗୋଟେ ଗୋଟେ ପକେଇଲା, ଆଉ ଗୋଟେ ଗୋଟେ ପକେଇଲା। ଏଇଟା ବା।
ସବୁଠାରୁ ସୁବିଧା ସେପଟଟା ସୁବିଧା ନୁହେଁ।
ଏଇ ଦିଟା ନା ଚାରିଟା ଦେ, ଆଉ ଗୋଟେ।
ହବେ ଏଇଟା।
ଆଉ ଗୋଟେ ଏଇଟା ଟିକେ ସମାନ ଦିଟା। କଣ ଜାଣିବୁ କୋଉଟା? ଚାରିଟା ପକେଇଦେବୁ ହେଲା।
ଏଇ ସିଲୁ କରିଦେ ନା ଜଗନ ଧର।
ସିନ୍ଦୁର ଦିଅ, ସିନ୍ଦୁର କିଏ ଆଣିଛ ଦିଅ। ଏ ଗୋଟିଏ ଆଣିଛ ନା?
ଆଉ ଗୋଟେ ଗୁଆ ଗୋଟେ।
ଆଉ ଗୋଟେ ସିନ୍ଦୁର ଅଛି ଆମର, ଦେଖା ଦେଖା।
ବୁଲାଲି ପଡିଛନ୍ତି ଏଠି ଲୋକ ସବୁ, କେତେ ଖସିକି ପଡିଥିଲେ।
ଏଇଟା
ତୋର କେତେ ରହିଲା? ବାସ୍ ଏଇ ନେ
ପୁରା ଗୋଟେ ମିନିଟ କାଦୁଅ
ଅରୁଆ ଚାଉଳ କେହି ପକେଇବନି।
ଧୀରେ ଧୀରେ ଆସ, ଧୀରେ ଧୀରେ ଆସ, ଏ ଧୀରେ ଧୀରେ।
ଅରୁଆ ଚାଉଳ କେହି ପକେଇବନି, ନନା ପକେଇବେ।
ଠିଆ ଶୁଭିବା କଥା କତିରେ ଠିଆ ହବ, ମୋବାଇଲ ଧରିବ।
ହଁ, ମୁଁ ପକେଇ ନା, ମୁଁ ପକେଇ, ସେଟା ଗଙ୍ଗା ଜଳ ପକେଇ, ମୁଁ ପକେଇ ମୁଁ କାଇଁ।
କୋଉଠିକା ନନା?
ଏଇ ହାବଳେଶ୍ୱର ନନା, ମନ୍ଦିର ନନା।
ନା।
ମନ୍ଦିର ନନା, ତାଙ୍କ ପୁଅ ବା।
ଆଉ କଣ ତୁମ ଘର କୋଉଠି?
ବଳଦେବପୁର।
ଆଉ ବଳଦେବପୁର ଚିହ୍ନ ନା ଆମ ଘର ଗୋଳମ?
ହଁ, ଦେଖୁଛୁ ନା।
ହଁ,
ଆମ ନା, ଆମେ ସେପଟିକି ପଳେଇଥିଲୁ।
ତମେ ନୂଆ ବର୍ଷ ଆସିଛ କି? ସେପଟ ମଝିଆ ବି ଅଛନ୍ତି ଏଇ ପଥର ପତ୍ର।
ମଝିଆ ହଁ ନା, ତାହେଲେ ତମେ ବାପ ପୁଅ ତିନି ଜଣ ଆସ।
ହଁ
ଆଉ ସେଇ କଥା କହୁନ।
ହଁ, ଆଉ ଜଣେ ଆସିଥିବେ, ଆପଣ ଆସିବ, ସେ ଲେଟ୍ ହବ ତାର ଆସିବା ଟିକେ।
ବାପା ନା?
ନା, ଆଉ ଜଣେ ଆସିବ, ଲେଟ୍ ହବ।
ଓହୋ, ବାପା କାଲିଠୁ ଅଛନ୍ତି।
ବାପା ଅଛନ୍ତି, ମନ୍ଦିର ଅଛନ୍ତି।
ହଁ, ଆଉ ଆମ ତ ତମରି ପାଖରେ ଘର ଲୋକ। ଆଉ କଣ ଆଇଲେ ଭଲ, ଆମକୁ ଟିକେ ଘିନି ଆସ ତମ କତିର। ତମ ଫୋନ ନମ୍ବରଟା ମାନେ ଦବ ଦି।
ବାପା ନମ୍ବର ନାହିଁ କଣ?
ନା, ବାପା ନମ୍ବର ନାହିଁ। ଆମ କତିରୁ ଫୁଲ ଆଣୁଛନ୍ତି, ହେଲେ ମୋ ନମ୍ବର କରିନି। ଆଜି ତ ଆଣିନାହାନ୍ତି ଫୁଲ।
ଆଉ ମୁଣ୍ଡ ନାଇଁ ପଡୁଛି।
ଏଇ ଫୁଲ ନେଲେ।
ପିଲା ବନ୍ଦ କରିଦେବି ନହେଲେ ବନ୍ଦ କରିଦେବି ନା?
ଆଉ ଜାଗା
ଆମର ସନେ ତମକୁ ଆମେ ଅପେକ୍ଷା କରିଥାନ୍ତୁ।
ଧୀରେ ଜମା ଯିବୁନି ବୁଢୀମା କହିଛି।
ଭଉଣୀ କାଟୁ ଟାଣି ନେଇକି ପଳେଇବ।
ଘୋଷାରି ନବ ପା ବୈତରଣୀ ପୁରା
ଆମ୍ବଟା ଆଣିଛ ନା?
ଅଧିକ ସେ ଆଇଲା ନା? ଆମେ ଆଣିଥିବ ରାସ୍ତା।
2 hours later.
ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଆମର ପାଣି ଢଳା କମ୍ପ୍ଲିଟ୍ ହେଇଯାଇଛି ଠାକୁରଙ୍କ ଉପରେ। ତ ଭିଡ଼ିଓ ତ ମୋବାଇଲ ଧରିହେବନି, ତେଣୁ ସେ ଭିଡ଼ିଓ ହେଲାନି ଯିବା ସମୟରେ। ଆଉ ମୁଁ ଏବେ ଯାଉଛି ଘରକୁ, ତ ଫ୍ରେଶ୍ ଫ୍ରେଶ୍ ହେଇଯିବି। ତ ଆଜିର ଭିଡ଼ିଓ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ।